ଚାଲିଲା କୁଆଡ଼େ? କେଉଁଝର। ଏଇଟା welcome, ଏଇଟା ମେଡ଼ିକାଲ ଚାଲିଲା ବସ୍ଟା, ଗଭର୍ଣ୍ଣମେଣ୍ଟ ବସ୍ ଯାକ। ନମସ୍କାର, ଜୟ ଜଗନ୍ନାଥ, welcome to my new blog. ତ ଆଜି ମୁଁ ଆସିଛି ବ୍ରହ୍ମପୁର। ଚାଲନ୍ତୁ ଆମେ ଯିବା ଆଜି ମାନେ କ'ଣ ବସ୍ ଷ୍ଟାଣ୍ଡ, ନ୍ୟୁ ବସ୍ ଷ୍ଟାଣ୍ଡ ଡୁଡୁମା କଲୋନୀରେ ହେଇଛି। ଚାଲନ୍ତୁ ଦେଖିବା କେମିତି କ'ଣ ବସ୍ ଷ୍ଟାଣ୍ଡଟା ରହିଛି। ଚାଲନ୍ତୁ ଲାଗିଛି ଦେଖନ୍ତୁ, ମାନେ ସେପଟେ ବର ଆସ୍କା ଭଞ୍ଜନଗର ବର ମାନେ ଆସ୍କା ଭଞ୍ଜନଗର ସୋରଡ଼ା ବସ୍ ସେପଟେ ଲାଗିଛି। ତ ଏପଟେ ବରଗଡ଼ ଶେରଗଡ଼ ବସ୍ ଯାକ ସବୁ ଲାଗିଛି। ଚାଲୁ ଫୁଲ୍ ପୁରା ବସ୍ ଷ୍ଟାଣ୍ଡଟା ମୁଁ ଦେଖାଉଛି। ଦେଖନ୍ତୁ, ବସ୍ ଯାକ ପ୍ରବଳ ମାତ୍ରାରେ ଲାଗିଛି। ମୁଁ ପୁରା ଆଜି ଭିଡ଼ିଓ ସାଇରାମ ସେ ଯିବ ଗାଲେରୀ ବଦାଙ୍ଗି କୁଲାର ଡାଇମଣ୍ଡ ଲାଗିଛି ମଣିତାରା। ତ ପଛରେ ବସି ଆସିଛି। ଏପଟେ ସ୍ୱପ୍ନ ସାଗର ଲାଗିଛି। ଏଇଟା କୋଉଟା? ବିଷ୍ଣୁପୁର ମୁଣ୍ଡାଗାଁ କ'ଣ କ'ଣ ଲାଗିଛି ଏଇଟା। ଏପଟେ ଯିଏ ବରଗଡ଼ ଶେରଗଡ଼ ଦିଗପହଣ୍ଡି, ଏପଟେ ଫାଇନାଲ୍ ଯିଏ ଭଞ୍ଜନଗର ଆସ୍କା। ତ ଆଜି ମୁଁ ଦେଖାଇବି ଆଜି ଆପଣମାନେ ନ୍ୟୁ ବସ୍ ଷ୍ଟାଣ୍ଡ, ଡୁଡୁମା କଲୋନୀର ନ୍ୟୁ ବସ୍ ଷ୍ଟାଣ୍ଡ। ତ ଭୁବନେଶ୍ୱର ଯିବା ପାଇଁ ହଳଦିଆ ପଦର ଗୋଟେ ନ୍ୟୁ ବସ୍ ଷ୍ଟାଣ୍ଡ ହେଇଛି ସେଠି ହଳଦିଆ ପଦର। ତ ଆଗକୁ ଚାଲ ଯିବା। କାର୍ ଯାକଲେ ମଧ୍ୟ ବହୁତ ମାତ୍ରାରେ ମାନେ ଭିଡ଼ ଜାମ୍ ହେଇଛି। ଦିଗପହଣ୍ଡି 24, ତପ୍ତପାଣି 50, ରାୟଗଡ଼ା 210। ଆବ୍ବା ବହୁତ। କନକ ଦୁର୍ଗା ଇଏ ଚାଲିଲା ତୁମୁଡ଼ି ବ୍ରହ୍ମପୁର କୁଆଡ଼େ ପୁରା ଗାଡ଼ି ଫାଙ୍କା। ଆମର ମଧ୍ୟ ବସ୍ ବାହାରି ପଡ଼ିବ ରେ ବାବା। ଫାଇନାଲି କ'ଣ ମୁଁ ଚାଲି ଚାଲି ଯାଉଛି ବସ୍ ଷ୍ଟାଣ୍ଡ। ମୁଁ ଦେଖେଇବି ଆଜି ଆପଣଙ୍କୁ ମାନେ କ'ଣ ନୂଆ ହେଇଥିବା ଡୁଡୁମା କଲୋନୀ ବସ୍ ଷ୍ଟାଣ୍ଡ, ବହୁତ ଇଣ୍ଟରେଷ୍ଟ ସହ ଦେଖେଇବି ଆଜି। ଚାଲନ୍ତୁ, ଖାଲି ମୋ ବସ୍ଟା ଖାଲି ଫିଟିଯିବ ବୋଲେ ମୁଁ ଆଜି ଆପଣଙ୍କୁ ଭିଡ଼ିଓ କରିବା କଥା ଦେଖେଇ ପାରିବିନି, ଫିର୍ ବି କିଛିଟା ମାତ୍ର ଦେଖେଇବି ଯେହେତୁ ଆଗ୍ରହ ପ୍ରକାର। ଚାଲନ୍ତୁ ଯିବା। ପଳେଇ ଆସିଛି ଡୁଡୁମା ବସ୍ ଷ୍ଟାଣ୍ଡକୁ। ତ ଦେଖେଇଛି ଆଜି ମାନେ ଡୁଡୁମା ବସ୍ ଷ୍ଟାଣ୍ଡର କଲୋନୀ ବସ୍ ଷ୍ଟାଣ୍ଡ କେମିତି ହେଇଛି। ହଳଦିଆ ପଦମ ଯିବା ପାଇଁ ଡୁଡୁମା ବସ୍ ଷ୍ଟାଣ୍ଡ ଦେଖେଇବି, ବହୁତ କାଚଟା ହେଇ ରହିଛି। ତ ଫାଷ୍ଟରେ ହିଁ ଆମ ବସ୍ଟା ଲାଗିଛି ରାଧାକୃଷ୍ଣ ଯାଏ ଗୋଛା ଯାଏ, କିନ୍ତୁ ସେଇ ବସ୍ ଯାଇପାରିନି। ଚାଲନ୍ତୁ, ରାଧାକୃଷ୍ଣ ସୋରଡ଼ା ବାରବା ସୋରଡ଼ା ଗୋଛା ଯିବ ଗାଡ଼ି। ଭାଇ, ଗୋଟେ ସିଟି ଗୋଛା ଆ ପଛରେ ଆ ପଳେଇବ। ସାଙ୍ଗେ ସାଙ୍ଗେ ପଳେଇବ। ଗୋଟେ ଭିଡ଼ିଓରେ କରିଦେବି ବୋଲି ଭାବୁଥିଲି। ରାଧାକୃଷ୍ଣ ଲାଗିଛି, ବଟ୍ ମୁଁ ଯିବି ନାହିଁ, ମା ଗାଡ଼ିରେ ଯିବି। ରାଧାକୃଷ୍ଣ ଲାଗିଛି, ବରାଳ ଦେବୀ, ହରି ମା ହରିହର, ମା ଲକ୍ଷ୍ମୀ, VSS Baral ଦେବୀ। ଇଏ ଚାଲିଲା ଦାରିଙ୍ଗବାଡ଼ି ହରିହର ବାମଣିଗାଁ ଅଡ଼ମା, ସେ ଭଞ୍ଜନଗର, ସେ ଚାଲିଲା ଗୋଛା ସୋରଡ଼ା। ଆଉ କ'ଣ ଲାଗିଛି ଦେଖିବା ଚାଲ। ବ୍ରହ୍ମପୁର ଆସ୍କା ମହାଲକ୍ଷ୍ମୀ ଆସ୍କା, ଇଏ ବାଲିଗୁଡ଼ା ଦାରିଙ୍ଗବାଡ଼ି ଆସ୍କା ସୋରଡ଼ା, ଇଏ ମଧ୍ୟ ବାଲିଗୁଡ଼ା ରାଇକିଆ ଉଦୟଗିରି କଳିଙ୍ଗିଆ କାମଧେନୁ ବରାଳଦେବୀ। ବରାଳଦେବୀ ବହୁତ ଅଛି। ହରିହର ଇଏ ଚାଲିଲା ଟିକରପଡ଼ା ଭୀଷ୍ମଗିରି ଦିଗପହଣ୍ଡି ଲାଇନ୍ ଚାଲିଲା। ଆଉ ଚାଲନ୍ତୁ ଯିବା। ରହିଯାଇଛି ହେଲା, ମୁଁ ଦେଖୁଛି ଆପଣଙ୍କୁ ନ୍ୟୁ ବସ୍ ଷ୍ଟାଣ୍ଡ। ଚାଲନ୍ତୁ, ପକ୍ଷୀରାଜ ଲାଗିଛି। ଇଏ ଚାଲିଲା ଗୌଡ଼ଗୋଠା ଆଡ଼େ। ବରାଳ ଦେବୀ, କେତେ ବରାଳ ଦେବୀ ଅଛି। ଇଏ ଚାଲିଲା ଭଞ୍ଜନଗର ରିୟା ଫୁଲବାଣୀ। ଇଏ ନାଇଟ୍ ଟ୍ରାଭେଲ ବସ୍ଟା। ଇଏ ସତ୍ୟସାଇ ପ୍ରେମ ଓଡ଼ମ୍ବା ରୁଗୁମୁ ଧରାକୋଟ ହେଇଯିବ। ଜଗା କୋଚ୍, ଜେନା କୋଚ୍ କାଠୁ ଆସ୍କା, ଆସ୍କା ବୋଇରାଣୀ ଯିବ। ଡାଇମଣ୍ଡ ବ୍ରହ୍ମପୁର ବୁଗୁଡ଼ା ବାଲିପଦ କେସିଙ୍ଗା ଶଙ୍ଖତାତାଣି ଜଣେ କୁରୁଳା କଙ୍କରଡ଼ା ଏ ବହୁତ ଅଛି। ପକ୍ଷୀରାଜ, ପକ୍ଷୀରାଜ ଲାଗିଛି। ମା ଖମ୍ବେଶ୍ୱରୀ, ମା ରାଧାକୃଷ୍ଣ ସୋରଡ଼ା ବଦାଙ୍ଗି ଆସିକା ବୋରସିଂ। ମା ଖମ୍ବେଶ୍ୱରୀ ଭୁବନେଶ୍ୱରୀ ଲେଗାଣ୍ଡ ବରାଳଦେବୀ ପାଟଖଣ୍ଡା। ଇଏ ଯିବ ନୀଳକଣ୍ଠେଶ୍ୱର। ଜଗ ଜଗ ଆମର ଗୋଛା ଜୁସ୍ ସୋରଡ଼ା। ରାଧା ମା ଗାଡ଼ିରେ ଯିବ, ମା ଗାଡ଼ିରେ ଯିବ। ହଁ, ଲକ୍ଷ୍ମୀ ମେଘଝୋଳି। ଇଏ ବଳିଆପଣ୍ଡା ବ୍ରହ୍ମପୁର ଆସିକା କାଟୁ ହରିହର। ଇଏ ଯିବ ବରମୁଣ୍ଡୁଳି ପଟିଗୁଡ଼ା ଭୀଷ୍ମଗିରି ଦିଗପହଣ୍ଡି। ନା ନା, ହଁ ଦେଖେଇଛି, ଦେଖେଇଛି, ହଁ ଦେଖେଇଛି। ମା ବସ୍ଟା, ମା ବସ୍ ହଁ ପଳେଇଲା ଏବେ। ସାଇସୁଧା ବିକ୍ରାନ୍ତ ଏମାନେ ସବୁ ଗଦାପୁର ବାମୁଣୀ ଗାଁ ବସ୍ ଯାକ।
ଗୁଡାରି ଘୁମେ, ପଦମପୁର, ଏସବୁ ନାଇଟ୍ ଟ୍ରାଭେଲ୍ସ ଯାକ ଅଛି। ମା ଟ୍ରାଭେଲ୍ସ ମଧ୍ୟ ଅଛି। ଯାଉଛି ଯାଉଛି, ମା ଟ୍ରାଭେଲ୍ସକୁ ଯାଉଛି। ଖାଲି ଭିଡ଼। ଇଏ ଚାଲିଲା କଟକ ଭୁବନେଶ୍ୱର। ମୋ ବସ୍ଟା ଆଗକୁ ପଳେଇଲା, ଯେହେତୁ ମୁଁ ଗୋଟେ ଛୋଟ ଭିଡ଼ିଓଟେ ବନେଇବାକୁ ଆସିଥିଲି। ଦେଖନ୍ତୁ, ବହୁତ ପ୍ରକାର ବସ୍ ଲାଗିଛି। କ୍ଷୀରାଜ ଭାଇ, କୋଉଠିକି ଯିବ? ଜଗନ୍ନାଥ, ବେଲଗୁଣ୍ଡା, ଭଞ୍ଜନଗର ଯିବ ଭାଇ? ମା ବସ୍ଟା ପଳେଇଲାଣି ବୋଧେ ନା? ଇଏ ଲାଗି ସବୁ ରାଧାକୃଷ୍ଣ ଲାଗିଛି, ବହୁତ ପ୍ରକାର ସବୁ ଯାହା ବସ୍ ଲାଗିଛି ହେଲା। ସବୁ ଗୋଟେ ଗୋଟେ କରି ଟାଇମ୍ ବାଇ ଟାଇମ୍ ବାଇ ବାହାରୁଛି। ମୁଁ କିନ୍ତୁ ଚାଲିଲି, ବସ୍ଟା ମଧ୍ୟ ପଳେଇଲା ବୋଧେ। ଯିବା, ମା ବସ୍ଟା ପଳେଇଲା ବୋଧେ। ଆସିଛି ମୁଁ ଆଉ ଥରେ, ମାନେ ଡୁଡୁମା କଲେ ମୁଁ ଆଉ ଟିକେ ଭଲସେ ଭିଡ଼ିଓ କରି ଦେଖେଇ ଦେଉଛି ହେଲା। କାଳେ ମୁଁ ତରବରରେ ଦେଖେଇ ନଥିବି, ଆଉ ଥରେ ମୁଁ ଦେଖାଉଛି, ଚାଲ। ବ୍ରହ୍ମପୁର ଆସ୍କା, ପକ୍ଷୀରାଜ, ଜଗନ୍ନାଥ ପ୍ରସାଦ, VS ଏ ସେ ବାଲିଗୁଡ଼ା ଯିବ, ମୁଁ ଜାଣେ। ସେଇଟା ରାତି 10ଟା ବେଳକୁ ଯିବ। ବୁଗୁଡ଼ା ବାଲିପଦର ଏଇ ବସ୍ଟା ଯିବ। ବୁଗୁଡ଼ା ବାଲିପଦର ଜଗନ୍ନାଥ ପ୍ରସାଦ ଯିବ। ବହୁତ ସିଆଡ଼େ ମଧ୍ୟ ବହୁତ ବସ୍ ଅଛି। ଯେହେତୁ କଦର୍ଜୀକୁ ମୁଁ ଯାଇପାରୁନାହିଁ। ଇଏ ଯିବ ପୋଲସରା, ବରାଲଦେବୀ, ସିଏ ଓନ୍ଲି ଭଞ୍ଜନଗର, ଆଉ କେଉଁଠି ନାହିଁ। ଡାଇମଣ୍ଡ ମଧ୍ୟ ବାହାରି ପଡ଼ିଲା ଏବେ। ଚାଲୁନ୍ ପଚାରିବା। ତ ଫାଇନାଲି ମାନେ କ'ଣ କିଛିଟା ବ୍ଲଗ୍ ଭିଡ଼ିଓ କରିକି, ଆଜି ଯେହେତୁ ମା ଗାଡ଼ି ନାହିଁ ବୋଲି ମୁଁ ଜାଣିନଥିଲି, କାରଣ ଆଜି ସକାଳେ ମଧ୍ୟ ସେ ଆସିନଥିଲା। ତ ଗୋଟିଏ ବସ୍ ଥିଲା ରାଧାକୃଷ୍ଣ, ଆସିବ ବସ୍ ଷ୍ଟାଣ୍ଡରୁ ବାହାରିକି ପୁରା ବାହାରି ପଡ଼ିଲା, ତିନି ଛକରୁ ବାହାରି ପଡ଼ିଥିଲା। ଏତେ କଷ୍ଟଲି ଆଇଥିଲି। ଦେଖନ୍ତୁ ଝାଳ କେମିତି ବାହାରି ଧାଇଁ ଧାଇଁ ହେଇଛି। ମୁଁ ଜାଣିନଥିଲି ଆଜି ମା ବସ୍ ନାହିଁ ବୋଲି। ଯେଉଁ ହଇରାଣ ହେଇଥିଲା ଆଜି ନାଇଟ୍ରେ, ଆଜି କୁହନ୍ତୁନି, ଭଗବାନ ବଞ୍ଚେଇ ଦେଲେ। ଚାଲନ୍ତୁ ତାହେଲେ ରାଧାକୃଷ୍ଣ ଟ୍ରାଭେଲ୍ସ କରିବା, ଆଉ ଆଗକୁ ଯିବା। ଦେଖନ୍ତୁ, ମାନେ କ'ଣ ସେପଟେ ମଧ୍ୟ ବସ୍ ଲାଗିଛି, ଦିଗପହଣ୍ଡି ବରଗଡ଼ ସେରଡ଼ ବସ୍ ଲାଗିଛି, ବରାଳଦେବୀ ଭଞ୍ଜନଗର। ଏପଟେ ହଳଦିଆ ପଦରେ ଯାଇକି ଭୁବନେଶ୍ୱର ଯିବ। ଏପଟେ ମାନେ ଲୋକମାନେ ଅଟୋରେ ଆସୁଛନ୍ତି। ତ ଦେଖାଉଛି ଆଉ ଟିକେ ଭିଡ଼ିଓ। ଆଜି ମା ବାପା, ଆଜି ମା ବସ୍ ନାହିଁ ହେଲେ, ମା ବସ୍ ନାହିଁ ଆଜି। ଆଜି ଆସିନି ନା? ହଁ।
ଫାଇନାଲ୍ ଆସି ମୁଁ ଘରେ ପହଞ୍ଚି ଯାଇଛି। ଏତେ ବର୍ଷା ଝଡ଼ ମଧ୍ୟ ମୁଁ ବସ୍ଟା କିଛି ଦେଖେଇଲି। ଆଜିର ବ୍ଲଗ୍ଟା ଯଦି ଭଲ ଲାଗିଥାଏ, ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରେ। ଆଜି ପାଇଁ ଏତିକି ରହିଲି, ନମସ୍କାର।